ବର୍ତ୍ତମାନଙ୍କର ଆଦିବାସୀ ମାନେ ଯେଉଁ ପ୍ରକାର ଯେଉଁ ଚାଷୀଟା ବର୍ତ୍ତମାନ ଆଜି ଯେଉଁ ହଇରାଣ ହେଉଛନ୍ତି, ଯେଉଁ ବର୍ଷା ହେଉଛି, ତାପରେ ଆସିଲା ଲୋକଙ୍କର ଯେଉଁ ଅମଳ ସମୟରେ, ଯେଉଁ ଉତ୍ପାଦନ ସମୟ କରିବା ସମୟରେ ଆଜି ଯେଉଁ ବର୍ଷା ହେଉଛି, ଲୋକଙ୍କର ବହୁତ ହଇରାଣରେ ପଡ଼ୁଛନ୍ତି। ଯେହେତୁ ମନେକର ଆମେ ଯେମିତି ଆମେ ରଞ୍ଜନ ସାର୍ ଯେଉଁ କହିଥିଲେ, ଆମର ଯେଉଁ ଭାତ ହାଣ୍ଡିର କଥା ଆମେ ଯେମିତି କହିଥିଲେ, ସେଭଳିଆ ବର୍ତ୍ତମାନକୁ ଆଜି ବହୁତ ସଂକେତରେ ପଡ଼ିଯାଇଛି। କିନ୍ତୁ ସେ ଠିକ୍ ମୂଲ୍ୟରେ ସେମାନଙ୍କ କେମିତି ପାଇବେ, ଯେଉଁ ଚାଷୀମାନଙ୍କର ପ୍ରକୃତ ଚାଷୀ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉ।
ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ରହୁଥିବା ଆଦିବାସୀ ଭାଇମାନେ ଆଜି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ବିଡ଼ିଓଙ୍କୁ ଭେଟି ରାଷ୍ଟ୍ରପତିଙ୍କୁ ଦାବି ପତ୍ର ଦେଇଛନ୍ତି। ଚାଷୀମାନଙ୍କର କିଭଳି ସମସ୍ୟା ରହିଛି ଆଉ ଚାଷୀମାନଙ୍କ ସମସ୍ୟା କ'ଣ ଥିଲା ଆଉ ପୂର୍ବରୁ କ'ଣ ଦାବି ଦେଇଥିଲେ ଆଉ ଆଜି କାହିଁକି ଆଜି ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି, ପଚାରି ବୁଝିବା। ଭାଇ, କ'ଣ ଅସୁବିଧା ରହିଛି ଚାଷୀମାନଙ୍କୁ ନେଇ? ଯେଉଁ ସମସ୍ୟା ନେଇ ଆଜି ଆପଣ ଆସିଛନ୍ତି ବ୍ଲକକୁ, ଆଉ କ'ଣ ସମସ୍ୟା ରହିଛି ଆପଣଙ୍କର?
ଦେଖନ୍ତୁ, କେନ୍ଦ୍ର ସରକାର ଆଜି ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ। ଯେଉଁ ମାନେ ପୂର୍ବ 2020ରେ ସରକାର ଯେଉଁ ତିନିଟି ଆଇନ ଆଣିଥିଲେ ଚାଷୀଙ୍କ ପାଇଁ, ଯେ ସରକାର କହୁଥିଲେ ଯେ ଚାଷୀ କୌଣସି ବିଚାର କରିପାରିବନି କେଇଠି, କେବଳ ଯେଉଁମାନେ ବସିବେ ଅଫିସରେ ସେମାନେ ହିଁ ଚାଷୀଙ୍କର ମୂଲ୍ୟ, ଧାନର ମୂଲ୍ୟକୁ ନିର୍ଦ୍ଧାରଣ କରିବେ। ତେଣୁକରି ଚାଷୀ ହଜାର ହଜାର ଚାଷୀ ଦିଲ୍ଲୀରେ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଚାଷୀମାନେ ଦିଲ୍ଲୀରେ ହଜାର ହଜାର ଚାଷୀ ଆନ୍ଦୋଳନ କରିଥିଲେ, ଯାହାଫଳରେ ସରକାର ତିନିଟି ଆଇନକୁ ବାତିଲ କରିଥିଲେ। ଏବେ ପୁନର୍ବାର ପୁଣି ସରକାର ସେ ତିନିଟା ଆଇନକୁ ତିନିଟା ଆଇନ ଲାଗୁ କରିବା ପାଇଁ ଯାଉଛନ୍ତି। ତେଣୁକରି ଏବେ ମଧ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବେ ଚାଷୀମାନେ ଆନ୍ଦୋଳନ କରିବାକୁ ଯାଉଛନ୍ତି ଦିଲ୍ଲୀକୁ, କିନ୍ତୁ ଏନୋଡ଼ାଠାରେ ଚାଷୀମାନଙ୍କୁ ଅଟେକି ରଖାଯାଉଛି ଏବଂ ଅତ୍ୟାଚାର କରାଯାଉଛି, ପୋଲିସ ମାଧ୍ୟମରେ ଦମନ କରାଯାଉଛି। ଯଦି ଏହିପରି ସରକାର, କେନ୍ଦ୍ର ସରକାର କରନ୍ତି ଆଗକୁ, ତାହେଲେ ଓଡ଼ିଶା ତା ସହିତ ଭାରତବର୍ଷରେ ଅନେକ ଚାଷୀ ଆନ୍ଦୋଳନକୁ ଆସିବେ। ଇଏ ହେଉଛି ଗୋଟେ ଆମେ କହିବା ଯେଉଁ ଭାତ ହାଣ୍ଡି କଥା କହିବା, ଯେଉଁ ଚାଷୀଙ୍କ ପ୍ରକୃତ ଚାଷୀ ବଞ୍ଚିଲେ ହିଁ ଆମେ ବଞ୍ଚିବା। ତେଣୁକରି ଯଦି ଏହିପରି ଅତ୍ୟାଚାର କରନ୍ତି, ତାହେଲେ ଆନ୍ଦୋଳନଟାକୁ ଆଗକୁ ବଢ଼ିବ ଏବଂ ହଜାର ହଜାର ଚାଷୀ ଆନ୍ଦୋଳନକୁ ଆସିବେ।
ଯେହେତୁ ମୁଖ୍ୟ କ'ଣ ସମସ୍ୟା ଥିଲା, ଚାଷୀମାନେ କ'ଣ ସମସ୍ୟା ରହିଥିଲା, ସମସ୍ୟା ଉପରେ କ'ଣ ରହିଛି ଆପଣଙ୍କ ଦାବି?
ଚାଷୀ ଆମର ସମସ୍ୟା ହେଉଛି ଯେ ଚାଷୀଙ୍କ ପାଖରେ ଯେଉଁ ଠିକ୍ ଚାଷୀମାନେ ନିଜେ ନିର୍ଦ୍ଧାରଣ କରନ୍ତୁ ଯେ ତାଙ୍କର ଧାନ କେତେ ଟଙ୍କାରେ ବିକିବେ ନ ବିକିବେ, ଚାଷୀ ହିଁ କହିବ। ତେଣୁ ଏଇଠି କୌଣସି ଅଫିସରେ ବସିଥିବା ଅଫିସରମାନେ ତାଙ୍କୁ ନିର୍ଦ୍ଧାରଣ କରିବେ ଯେ ଆମେ ଚାଷୀଙ୍କୁ ଏତିକି ଆମେ କିଣିବୁ, ଇଏ ନୁହଁ। ତେଣୁ ଆମେ କହିବା କଥା ଯେ ଚାଷୀଙ୍କୁ ଯେଉଁ ଆଇନ ଆସୁଛନ୍ତି ସେଟା ବାତିଲ କରନ୍ତୁ। ତେଣୁକରି ଆମେ ଆଜି ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଉଛୁ।
କେତେ ଦୂର ଆପଣ ଆଶା କରୁଛନ୍ତି ଦାବି ପୂରଣ?
ଆମେ ଆଶା କରୁଛୁ ରାଷ୍ଟ୍ରପତି ଆମ କଥା ଶୁଣିବେ, ଚାଷୀମାନଙ୍କ କଥା ଶୁଣିବେ, ୟା ଯଥାଶୀଘ୍ର ସମାଧାନ କରିବେ ବୋଲି ଆମେ ଆଶା ରଖିଛୁ ସରକାର।
ନିହାତି ଭାବରେ ଯେଉଁଭଳି ଭାବରେ ମଧ୍ୟ ଯେଉଁ ଚାଷୀ ମୂଲ୍ୟ ସଂଘର ଭାଇମାନେ ଆସିଛନ୍ତି, ସେମାନେ କହି ରଖୁଥିଲେ ଯେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଆମେ ପୂର୍ବରୁ ଦାବି ମଧ୍ୟ ଉଠେଇଛୁ, କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସରକାର ମଧ୍ୟ କୌଣସି ଦାବିକୁ ପୂର୍ଣ୍ଣ କରିନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ଆଜି ବ୍ଲକକୁ ଆସି ତାଙ୍କର ଦାବିପତ୍ର ପୁଣି ବିଡ଼ିଓ ମାଧ୍ୟମରେ ରାଷ୍ଟ୍ରପତି ଦେଇଛନ୍ତି। ଆମେ ଆଉ ଜଣେ ମଧ୍ୟ ଭାଇ ପଚାରି ବୁଝିବା ଯେ କ'ଣ ତାଙ୍କର ଅଭିଯୋଗ ରହିଛି, ଯେ କ'ଣ ସମସ୍ୟା ରହିଛି। ଭାଇ, କ'ଣ କହିବେ?
ଯେଉଁଟା ବର୍ତ୍ତମାନଙ୍କର ଆଦିବାସୀ ମାନେ ଯେଉଁ ପ୍ରକାର ଯେଉଁ ଚାଷୀଟା ବର୍ତ୍ତମାନ ଆଜି ଯେଉଁ ହଇରାଣ ହେଉଛନ୍ତି, ଯେଉଁ ବର୍ଷା ହେଉଛି, ତାପରେ ଆସିଲା ଲୋକଙ୍କର ଯେଉଁ ଅମଳ ସମୟରେ, ଯେଉଁ ଉତ୍ପାଦନ ସମୟ କରିବା ସମୟରେ ଆଜି ଯେଉଁ ବର୍ଷା ହେଉଛି, ଲୋକଙ୍କର ବହୁତ ହଇରାଣରେ ପଡ଼ୁଛନ୍ତି। ଯେହେତୁ ମନେକର ଆମେ ଯେମିତି ଆମେ ରଞ୍ଜନ ସାର୍ ଯେଉଁ କହିଥିଲେ, ଆମର ଯେଉଁ ଭାତ ହାଣ୍ଡିର କଥା ଆମେ ଯେମିତି କହିଥିଲେ, ସେଭଳିଆ ବର୍ତ୍ତମାନକୁ ଆଜି ବହୁତ ସଂକେତରେ ପଡ଼ିଯାଇଛି। କିନ୍ତୁ ସେ ଠିକ୍ ମୂଲ୍ୟରେ ସେମାନଙ୍କ କେମିତି ପାଇବେ, ଯେଉଁ ଚାଷୀମାନଙ୍କର ପ୍ରକୃତ ଚାଷୀ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉ। ତାପରେ ଆସିଲା ଯେହେତୁ ମାନଙ୍କର ଆଜିକାଲି ଅଧିକାଂଶ ହେଉଛି ଆଦିବାସୀ ହରିଜନମାନଙ୍କର, ଏମାନଙ୍କର ଯେଉଁ ଘରବାରି ପଟ୍ଟା, ଜମି ପଟ୍ଟା ନଥିବା ଯୋଗୁଁ ଯାହାଫଳରେ ନିଜର ମଣ୍ଡି ଖାତା ମଧ୍ୟ ହେଇପାରୁନି। ଯାହାଫଳରେ ଏଇଟା କରିବାକୁ ନିହାତି ତହସିଲଦାର ହେଉ କି ନହେଲେ ତ ଆମର ବିଡ଼ିଓ ଜରିଆରେ ହେଉ କି ଯେ ଯାହା ବି ହେଉନା, ସେମାନଙ୍କ ତୁରନ୍ତ ତଦନ୍ତ କରିକି ସେମାନଙ୍କର ନିଜର ପ୍ରମାଣପତ୍ର ପାଇଲେ ସେମାନଙ୍କର ମଧ୍ୟ କିଛି ମଣ୍ଡି ଖାତାରେ ମଧ୍ୟ କିଛି ଉପକୃତ ହେଇପାରିବ ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ଯେଉଁ ଚାଷୀ ମୂଲ୍ୟ ସଂଘର ସଦସ୍ୟମାନେ ଆସିଛନ୍ତି, ସେମାନେ ମଧ୍ୟ ଯେଉଁଭଳି ଭାବରେ କହି ରଖୁଥିଲେ ଯେ ଚାଷୀମାନଙ୍କର ଆକ୍ଚୁଆଲି ଚାଷୀ ହେଉଛି ମେରୁଦଣ୍ଡ, ଯେଉଁ ମେରୁଦଣ୍ଡ ଚାଷୀମାନଙ୍କ ଭାଙ୍ଗି ଯାଇଛି। କେବଳ ଇଏ ଆଜିର ସମସ୍ୟା ନୁହଁ, ଏଇ ପୂର୍ବରୁ ମଧ୍ୟ ସମସ୍ୟା ରହିଥିଲା। ଯେତେବେଳେ ଜଣେ ଚାଷୀ ସେ ଯେତେବେଳେ ତାର ଚାଷ ପାଇଁ ଜମିରେ ଧାନ ବୁଣିଥାଏ, କିନ୍ତୁ ଯେତେବେଳେ ବର୍ଷା ହୁଏ, ବର୍ଷା ହେଲେ ଚାଷୀର ତାର ଜମି ଚାଷ ନଷ୍ଟ ହୋଇଯାଉଛି। କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଯେଉଁ ଚାଷୀ ମୂଲ୍ୟ ସଂଘର ଯେଉଁ ଦାବି ରହିଥିଲା, ଯେଉଁ ରାଷ୍ଟ୍ରପତି ଆଜି ଦାବି ଦେଉଛନ୍ତି, ସେ ମଧ୍ୟ ପୂରଣ କରିବେ ତାଙ୍କର ଅନୁରୋଧ ରହିଛି। ଗଞ୍ଜାମ ପୋଲିସର ସୁବ୍ରତ ରିପୋର୍ଟ, ଧରିତ୍ରୀ ଲାଇଭ୍।